ମୋ ନାଁ ହେଉଛି ଅଲିଭା ପୃଷ୍ଟି। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ମୋ ପିଲାଙ୍କୁ ନେଇକି ଆସିଥିଲି ଏଠି ନୃତ୍ୟ ପରିବେଷଣ କରିବା ପାଇଁକି। ମୋ ପିଲାମାନେ କଲେ ତ। ଓଡ଼ିଶୀ ହେଉଛି ଆମ ଓଡ଼ିଶାର କଲଚର୍, ଆମ ଓଡ଼ିଶାର ସଂସ୍କୃତି। ସେଥିପାଇଁ ମୁଁ ସବୁବେଳେ ଚାହେଁ ଓଡ଼ିଶୀ ନୃତ୍ୟ ବହୁତ ଆଗକୁ ଯାଉ। ଓଡ଼ିଶୀ ନୃତ୍ୟ ଓଡ଼ିଶା ବାହାରେ, ବିଦେଶରେ ବି ଆମର ବହୁତ ପ୍ରଚଳିତ। ତ ସେଥିପାଇଁ କି ମୁଁ ସବୁବେଳେ ଚାହେଁ ଓଡ଼ିଶୀ ନୃତ୍ୟ ବହୁତ ଡେଭଲପ୍ କରୁ। ସେଥିପାଇଁ ମୁଁ ମୋ ପିଲାଙ୍କୁ ବି ସେଇ ଓଡ଼ିଶୀ ଶିକ୍ଷା ହିଁ ସବୁବେଳେ ଦେଇଛି। ନାଇଁ, କଷ୍ଟ ତ ଆମେ ଗୋଟେ ଜିନିଷ କଷ୍ଟ କଲେ ହିଁ ପିଲା ଆଗକୁ ଯାଇପାରିବେ। ଯେପର୍ଯ୍ୟନ୍ତ ଆମେ କଷ୍ଟ ନ କରିବୁ, ପିଲା ଆଗକୁ ଯାଇପାରିବେନି। ତ ଗୋଟେ ପିଲାକୁ ଆଗକୁ ନେବାକୁ ହେଲେ ଗୋଟେ ଗୁରୁର ଅବଦାନ ନିହାତି ଦରକାର। ତ ମୁଁ ଯେତେବେଳେ ବି ମୋ ପିଲାମାନଙ୍କୁ ଶିକ୍ଷା ପରିବେଷଣ କରେ, ତ ମୋ ପିଲାମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ତ ସେଥିପାଇଁ ବି ମୋତେ ବହୁତ ଖୁସି ଲାଗେ ଯେ ଯାହା ହଉ, ଛୋଟ ଛୋଟ ପିଲା ହେଲେ ବି ସୁଦ୍ଧା ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟ କରନ୍ତି ମୋତେ। ଆଜି ଯଦି ମୁଁ ଏଇ ଜାଗାରେ ପହଞ୍ଚିଛି, କେବଳ ମୋ ପିଲା ଆଉ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ସେମାନେ ବହୁତ ସପୋର୍ଟ କରିଥିବାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ତାଙ୍କୁ ନେଇକି ପ୍ରୋଗ୍ରାମ୍ କରିପାରିଛି।